ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଏବେ ବାହାରି ଯାଇଛି, ବହୁତ ଖରା ହେଉଛି ଅବଶ୍ୟ, କିନ୍ତୁ ବାହାରି ଯାଇଛି ଗୋଟେ ସିକ୍ରେଟ୍ ପ୍ଲେସ୍କୁ, ଯେଉଁଟାକି ବହୁତ ଲୋକ ଯାଇଛନ୍ତି। ଆଉ ମୋ ସହିତ ଜଣେ ଫ୍ରେଣ୍ଡ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ ଯିଏ ଅଛି ଅଲରେଡ଼ି ଗୋଟେ ମୋର ଫ୍ରେଣ୍ଡ ଅଛି। ତ ଯାଉଛୁ, ଦେଖିବା କେମିତି କ'ଣ ଲାଗୁଛି ଲୋକେସନ୍, ଆପଣଙ୍କୁ କେମିତି କ'ଣ ଲାଗିବ ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ସେଇଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଯାଉଛି। ଯାଉଥିବା ସମୟରେ ଗୋଟେ ପାଖାପାଖି ଯେଉଁ ଲୋକେସନକୁ ଆମେ ଯାଉଥିଲୁ, ତ ରାସ୍ତା ହେଉଛି ରେତଙ୍ଗ ଦେଇକି ଆମେ ଆସୁଥିଲୁ। ରେତଙ୍ଗରୁ 4 କିଲୋମିଟର ପରେ ପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ପଡ଼ିଛି। ରାସ୍ତାରେ ଯିବା ଟାଇମ୍ରେ ଆମେ ଦେଖିଲୁ ଏବେ। ତ ମନ୍ଦିରରେ ତ ପହଡ଼ ପଡ଼ିଯାଇଛି, ଫିର୍ ବି ଆପଣଙ୍କୁ ମନ୍ଦିରଟାକୁ ବାହାରୁ ଦେଖାଉଛି ମୁଁ। ଆଉ ଯେମିତି ଦେଖିପାରୁଥିବେ ବାହାର ମନ୍ଦିର କେମିତି ଦେଖାହେଉଛି, ବଢ଼ିଆ ମନ୍ଦିରଟା ଏବେ ନୂଆ ହେଇଛି, 4 ଦିନ ଆଗରୁ ନଥିଲା। ଦେଖନ୍ତୁ ମନ୍ଦିରଟା କେମିତି କ'ଣ ହେଇଛି। ଆଉ ତ ଲୋକେସନକୁ ତ ପୁଣି ଏଥିରେ କଣ୍ଟିନ୍ୟୁ କରିବା, କିନ୍ତୁ ପାଖାପାଖି ବହୁତ ବଢ଼ିଆ ଲୋକେସନ୍ ଅଛି। ଯେଉଁମାନେ ବି ପାଖାପାଖି ଦେଖୁଛନ୍ତି, ଯେଉଁମାନେ ଭିଉଅର୍ସ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆସିକି ଭିଜିଟ୍ କରିକି ଯାଆନ୍ତୁ, ବଢ଼ିଆ ଲାଗିବ। ଠାକୁରଙ୍କ ନୂଆ ମୂର୍ତ୍ତି ଏବେ ହେଇଛି ଏଇଠି, ନୂଆ ମନ୍ଦିର ଜଷ୍ଟ ଅଳ୍ପ ଦିନ ହେଲା ହେଇଛି ପାଖାପାଖି। ଏଇଟା ରେତଙ୍ଗଠୁ 4 କିଲୋମିଟର ଦୂରରେ। ଆସନ୍ତୁ, ଆସିକି ଭିଜିଟ୍ କରିକି ଯାଆନ୍ତୁ। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ ବରୁଣେଇ ଟେମ୍ପଲ୍ ପାଖରେ। ଆଉ ଭୁବନେଶ୍ୱରରୁ ପାଖାପାଖି ଆମେ ଯେଉଁପଟେ ଆସିଲୁ ସୁନ୍ଦରପଦା ହାଇଟେକ୍ ପ୍ଲାଜାରୁ 17 କିଲୋମିଟର ଦୂରରେ। ତ ପହଞ୍ଚି ଯାଇଛୁ, ଦେଖିବା ଉପରକୁ ଯିବା କେମିତି କ'ଣ ପ୍ଲେସ୍ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା ଯାଇକି। କଣ୍ଟିନ୍ୟୁ କରନ୍ତୁ ଆପଣ, ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ। ଆସ ଭାଇ ଆସ, ଦେଖିବା ଆସ। ଚଢ଼ିବା ପାଇଁ ପୁରା ମୁସ୍କିଲ, ଯାଉଛୁ କମ ଆସିଲା ଭଳିଆ ଲାଗୁଛି ପୁରା। ଓହୋ।
ପୁରା ଉପରକୁ ଯିବ?
ନା, ପହଞ୍ଚି ଯାଇଛୁ ଅଧା ବାଟରେ। ସାହସ କଲୁ ଯେ ଉପରକୁ ଯିବା ପାଇଁ, ବଟ୍ କାହାର ବି ସାହସ ହେଉନି। ଅଧା ବାଟ ଆସି ସାରିଲା ପରେ ଦେଖୁଛନ୍ତି ମାନେ ଯେମିତି ଢଲାନ ହେଇଛି ଏଇଠି। ଏଇଠି ଓହ୍ଲେଇଲା ବେଳକୁ ମାନେ ଡାଇରେକ୍ଟ ଯଦି ଠିକ୍ସେ ନ ଗଲେ ତାହେଲେ ଗଳି ପଡ଼ିବ। ତ ସେଥିପାଇଁ ଉପରକୁ ଆଉ ଯାଇ ହେବନି। ଏତିକିରେ ଭିଡ଼ିଓ ଏଣ୍ଡ କରିବାକୁ ବାଧ୍ୟ ହେଉଛି। ଆଉ ଭିଡ଼ିଓ ଏତେ ଭଲ ହେଲାନି, କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଧନ୍ୟବାଦ, ରହୁଛି।